Hello friends, welcome back to my channel Louis Authentic Cooking. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଝୁଲଣ ମଞ୍ଜି ଆଉ ସବୁ ମିଶାଇକି ଘାଣ୍ଟ ତରକାରୀ। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଉଛି, ଗୋଟେ କଡ଼େଇ ବସାଇ ଦେଉଛି। ମୁଁ 1ରୁ 2 ଚାମଚ ଅଏଲ୍ ନେଇଯାଉଛି। ଏଠି ମୁଁ ଅଦା ରସୁଣ ଛେଚା, ଟମାଟୋ ଆଉ ପିଆଜ ନେଇଯାଇଛି କାଟିକି। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ଯାହା ଛେଚିକି ରଖିଥିଲି ତାକୁ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ହାଲକା ହେଇଗଲାଣି, ମୁଁ ଏବେ ଏଥିରେ ପିଆଜ ପକାଇଦେବି। ଆପଣମାନେ କହିବେ ଝୁଲଣ ମଞ୍ଜିରେ କେବେ କରିଛନ୍ତି କି ଏମିତି ତରକାରୀ? ଆକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଆକୁ ଭାଜିବି। ଆପଣମାନେ ଯଦି ଝୁଲଣ ମଞ୍ଜି ଖାଉନାହାନ୍ତି, ତାହେଲେ ଏମିତି କରିକି ଖାଆନ୍ତୁ, ଭଲ ଲାଗିବ। ଯଦି ଆପଣମାନେ କହିବେ, ମୁଁ ଆଉ ଗୋଟେ ରେସିପି ଆଣିବି ଝୁଲଣ ମଞ୍ଜିରେ ତାକୁ କେମିତି ବରା କରାଯାଏ। ଦେଖନ୍ତୁ, ମୁଁ ଏଠି ଆକୁ ସିଝେଇକି କାଢ଼ି ଦେଇଛି। ପ୍ରଥମେ ମୁଁ ଆକୁ ଟିକେ ଭାଜି ଦେଇଥିଲି, ତାପରେ ଆକୁ ଟିକେ ସିଝେଇକି ବାହାର କରିଦେଲି। ଦେଖନ୍ତୁ, ଅଲମୋଷ୍ଟ ମୋର ହେଇ ଆସିଲାଣି। ଏବେ ମୁଁ ଏଥିରେ ଯେଉଁ ଝୁଲଣ ମଞ୍ଜି ଅଛି ତାକୁ ପକାଇକି ଭଲ ଭାବରେ ଭାଜିଦେବି। ତାକୁ ଭଲ ଭାବରେ ଭାଜିବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ କେବେ ବି ଝୁଲଣ ମଞ୍ଜି ଲାଷ୍ଟରେ ପକାଇବେନି। ପରିବା ପକାଇ ସାରିଲା ପରେ ପ୍ରଥମେ ଆକୁ ପକାଇକି ଭାଜିବେ, ତାପରେ ପରିବା ପକାଇବେ। ଆପଣକୁ ପ୍ରେସର୍ ଦେଇଦେଲେ ବି ହେବ, କିନ୍ତୁ ଆର ଟେଷ୍ଟଟା ଏମିତି କଡ଼େଇରେ କଲେ ହିଁ ଆସେ। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ନେଇଛି ପନିପରିବା: ଆଳୁ, ବାଇଗଣ, ଫୁଲକୋବି, ପୋଟଳ ଏତିକି ନେଇଯାଇଛି। ଏବେ ଦେଖନ୍ତୁ, ଏ ଭାଜି ହେଇଗଲାଣି। ମୁଁ ଏଥିରେ ପରିବା ସବୁ ପକାଇକି ଆକୁ ଆଉ ଥରେ ଭାଜିଦେବି ଭଲ ଭାବରେ। ଏଠି ମୁଁ ଫୁଲକୋବି ଟିକେ ବଡ଼ ସାଇଜ୍ର ନେଇଛି, କାରଣ ତରକାରୀରେ ସିଝିବା ଭିତରେ ଫୁଲକୋବି ମିଳି ନଯାଉ, ସେଥିପାଇଁ ମୁଁ ଏଠି ଟିକେ ବଡ଼ ସାଇଜ୍ର ନେଇଯାଇଛି। ଆପଣମାନେ ଚାହିଁଲେ ତାକୁ ଅଲଗା ଭାଜିକି ରଖିଥିବେ, ପରେ ପକାଇଲେ ବି ହେବ। କିନ୍ତୁ ଏଠି ମୁଁ ଯେହେତୁ ଘାଣ୍ଟ ତରକାରୀ କରୁଛି, ତ ମୁଁ ସବୁ ମିଶାଇକି ପ୍ରଥମେ ଗୋଟେ ଥରକେ ଭାଜିଦେବି। ଆକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିଦେବି। ଟିକେ ଏମିତି ଭାଜିକି ପ୍ରଥମେ, ତାପରେ ଆମେ ସବୁ ମସଲା ପାଉଡ଼ର ପକାଇବା। ଭଲ ଭାବରେ ମୁଁ ମିକ୍ସ କରିଦେବି ଏମିତି ଚାରିପଟେ, ଯେମିତି ସେ ସବୁ ଭଲ ଭାବରେ ମିକ୍ସ ହେଇଯିବ। ଆକୁ ଏବେ ମୁଁ ଏମିତି ଭାଜିବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତଳେ ଯେମିତି ନ ଲାଗିଯିବ, ସେଥିପାଇଁ ମୁଁ ଆକୁ ବାର ବାର ଟିକେ ଭାଜୁଥିବି 2 ମିନିଟ୍କୁ ଥରେ। ତାକୁ 5ରୁ 7 ମିନିଟ୍ ଏମିତି ଭାଜିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ଟମାଟୋ ପକାଇଦେବି। ଟମାଟୋ ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଯାଇଛି। ଟମାଟୋ ପକାଇ ସାରିଲା ପରେ ଆପଣମାନେ ଚାହିଁଲେ ଏବେ ସାଙ୍ଗେ ସାଙ୍ଗେ ଲୁଣ ବି ପକାଇ ପାରିବେ ଟମାଟୋ ସିଝିବା ପାଇଁ। କିନ୍ତୁ ଆମେ ଯେହେତୁ ତରକାରୀ କରୁଛେ, ତ ସେ ଆପେ ଆପେ ତରକାରୀ ହେବା ଭିତରେ ଟମାଟୋ ସିଝିଯିବ, ତ ମୁଁ ଏଠି ଲୁଣ ପକାଉନି ଏବେ। ଏବେ ଏଥିରେ ମୁଁ ଲୁଣ, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍, ଏଠି ମୁଁ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇକି ଆକୁ ଭଲ ଭାବରେ ଏବେ ମିକ୍ସ କରିଦେବି।
ଆକୁ ଏମିତି ବି କିଛି ସମୟ ଆମେ ଭାଜିବା, ତାପରେ ଆମେ ଏଥିରେ ପାଣି ଦେବା। ମସଲା ପୁରା ମିଶିଲା ପରେ ଭଲ ଭାବରେ ଆକୁ ଘାଣ୍ଟିବେ, ଯେମିତି ମସଲା ସବୁ ପନିପରିବାରେ ମିଶିବ। ଆଉ କେମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଭାଜିକି ତାକୁ ମୁଁ କିଛି ସମୟ ପାଇଁ ଭାଜି ସାରିଲା ପରେ ଘୋଡ଼େଇ ଦେବି। ଆପଣମାନେ ଝୁଲଣ ମଞ୍ଜି ସେମିତି କରି ଖାଆନ୍ତୁ, ହାଇ ପ୍ରୋଟିନ୍ ଅଛି ସେଥିରେ। ଖାଲି ସେମିତି ବରା ବି ଯଦି ଚାହିଁବେ, ମୁଁ ତା'ର ରେସିପି ଦେଇଦେବି କେମିତି କ'ଣ କରାଯାଏ। ଆକୁ ଆମେ ଏବେ କିଛି ସମୟ ଏମିତି ସିଝିବା ପାଇଁ ଛାଡ଼ିଦେବା। ହେଇଗଲାଣି 5ରୁ 7 ମିନିଟ୍। ମୁଁ ଏବେ କାଢ଼ିକି ଆକୁ ଦେଖିଦେବି। ମସଲା ସବୁ ଦେଖନ୍ତୁ ସେ ମିଶିଗଲାଣି। ତଳକୁ ଟିକେ ଟିକେ ଲାଗି ଆସିଥିଲା, ଠିକ୍ ଟାଇମ୍ରେ ମୁଁ ଆକୁ ବାହାର କରିଦେଇଛି। ଦେଖନ୍ତୁ, ମୋର ଅଲମୋଷ୍ଟ ହେଇଗଲା। ମୁଁ ଏବେ ଏଥିରେ ପାଣି ଦେଲେ ସେ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ମୁଁ ଏବେ ଏଥିରେ ପାଣି ଦେଇଦେବି। ସିଝିବା ପାଇଁ ବେଶୀ ଟିକେ ପାଣି ଅଧିକା ଦେବେ। ଆକୁ ଏବେ ମୁଁ ଏମିତି ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟିକି କିଛି ସମୟ ଯେତିକି ପାଣି ଦରକାର, ଆପଣ ଯେତିକି ପାଣି ରଖିବାକୁ ଚାହାନ୍ତି ତାକୁ ରଖିକି ମେଜରମେଣ୍ଟ କରିକି ପାଣି ଦେଇଦେବେ। ମୋତେ ଏବେ ଏତିକି ହିଁ ଦରକାର, ତ ମୁଁ ଏତିକି ପାଣି ଦେଇଦେଇଛି। ଆକୁ ଏବେ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ମୋର ତରକାରୀ ପୁରା ପନିପରିବା ସିଝିଗଲାଣି। ଆପଣମାନେ କହିବେ ଝୁଲଣ ମଞ୍ଜିର ମୋର ଏଇ ରେସିପିଟି କେମିତି ଲାଗିଲା। ଦେଖନ୍ତୁ, ମୁଁ ଏଠି ଏବେ ମସଲା ପାଉଡ଼ର ପକାଇ ଦେଉଛି, ଗରମ ମସଲା ଏଭରେଷ୍ଟର। ଆପଣ ଚାହିଁଲେ ଘରେ ବନେଇଥିବା ଗରମ ମସଲା ବି ପକାଇ ପାରିବେ। ହାଲକା ଟିକେ ମୁଁ ଏଠି ଗରମ ମସଲା ପକାଇ ଦେଉଛି। ହେଇସାରିବା ପରେ ତରକାରୀ ଯେତେବେଳେ ବି ଆପଣମାନେ ମସଲା ପାଉଡ଼ର ଲାଷ୍ଟରେ ହିଁ ପକାଇବେ, ଗରମ ମସଲା ଯଦି ପକାଉଛନ୍ତି। ଯଦି ଅଲଗା କିଛି ମସଲା ପାଉଡ଼ର ପକାଉଛନ୍ତି ତ ଆପଣ ପ୍ରଥମେ ପକାଇ ପାରିବେ, କିନ୍ତୁ ଗରମ ମସଲା ପକାଇଲେ ଆପଣମାନେ ଲାଷ୍ଟରେ ହିଁ ପକାଇବେ। ଦେଖନ୍ତୁ, ମୋର ହେଇଗଲା ତରକାରୀ, ଏବେ ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Har Har Mahadev.